ଚାଉଳ 1 କପ୍ ବତୁରେଇ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଚାଉଳ ଦେଇନେବି। କୋରା ନଡ଼ିଆ 1 କପ୍ ନେଇଛି, ଦେଇନେବି। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିନେଇଛି, ଗୋଟେ ବାଉଲରେ ଦେଇନେବି। ସ୍ୱାଦ ଅନୁସାରେ ଲୁଣ ଦେଇନେବି, ଚିନି ଦେଇନେବି। ସବୁ ଯାକ ମିକ୍ସ କରିନେବି। ପ୍ୟାନ୍ ବସେଇ ନେଇଛି, ଘିଅ ଦେଇନେବା। ଏବେ ଆମେ 1 ସ୍ପୁନ୍ ଦେଇନେବା, ଘୋଡ଼େଇ ନେବା। ଚାରିପଟେ ଟିକେ ପାଣି ଦେଇନେବା। ଏବେ ପିଠାଟି ହୋଇଗଲାଣି। କ୍ଷୀର ଗରମ କରି ନେଇଛି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଗୁଜୁରାତି ଗୁଣ୍ଡ ଦେଇନେବି, ଚିନି ଦେଇନେବି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବି। ଗରମ କ୍ଷୀରରେ ପିଠା ଯାକ ପକେଇ ନେବି। କ୍ଷୀରରେ ଆକୁ 2ରୁ 3 ମିନିଟ୍ କୁକ୍ କରିନେବି। କ୍ଷୀରରେ ଫୁଟିଗଲାଣି, ତାପରେ କ୍ଷୀର ଦେଇନେବା। ଗରମା ଗରମ ପ୍ରସ୍ତୁତ ହୋଇଗଲା କ୍ଷୀର ଚିତଉ ପିଠାଟି। ଆପଣମାନେ ଭୋଗ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ।